ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 79ରେ ଦେଖନ୍ତୁ, ଅନୁଶୀଳନୀ 6 ଏରେ 7 ନମ୍ବର ଇ। ସେଥିରେ ଆମେ 11 ଏଇ ଯେଉଁ ଏଇ ସ୍କୋୟାରଟା ଶିଖୁଥିଲେ, ହେଲା। ୟା ପୂର୍ବରୁ ପ୍ରଶ୍ନ ଗୁଡ଼ା ସବୁ ଦେଖିଦେବା, ହେଲା। ଆମର 11 ଗୁଣନ 11 ଥିବା ଅଙ୍କ ଗୁଡ଼ିକର ସମଷ୍ଟି, ତାପରେ ପୁଣି 1 1 1 ସହିତ 1 1 1 1 ଥିବା ଅଙ୍କ ଗୁଡ଼ିକର ସମଷ୍ଟି କ'ଣ ହେଇଯିବ? ଆମର 2ଟା 11 ଅଛି, ତ ଏଠି ହେଇଯିବ କ'ଣ? 22ର ସ୍କୋୟାର, ହେଲା। ଏଠି 3ଟା 1 ଅଛି, ତ 333ର ସ୍କୋୟାର। ଏଠି 4ଟା 4 ଅଛି, ତ 4ଟା 4ର ସ୍କୋୟାର ହେଇଯିବ, ହେଲା। ତ ସେଇ ସମାନ ଜିନିଷଟା ଆମେ 5ଟା ପାଇଁ କରିବା। 1, 2, 3, 4, 5ର ସ୍କୋୟାର ଗୁଣନ 1, 2, 3, 4, 5ର ଥିବା ଅଙ୍କ ଗୁଡ଼ିକର ସମଷ୍ଟି। ଏବେ ମୁଁ କହିପାରିବି କାହା ସହିତ ସମାନ ହେବ ସେଟା? କାହା ସହିତ ସମାନ ହେବ? ମୁଁ କହିପାରିବି କ'ଣ? ଏଠି 5ଟା 1 ଅଛି, ତାହେଲେ 5କୁ ଗୁଣନ କରିଦେବି କାହା ସହିତ? ଏଇ 5ଟା 1 ସହିତ। ତାହେଲେ କେତେ ହେଇଗଲା? ହେଲା, ଏତିକି ହେବ। ଆପଣ ଏଇଟା ନିଜେ କରିକି ଦେଖିବେ। ୟାର କେତେ ଆସେ? 1 2 3 4 5 4 3 2 1 ଗୁଣନ କେତେ ହେଇଯିବ? 1 plus 2 plus 3 plus 4 plus 5 plus 4 plus 3 plus 2 plus 1, ହେଲା। ହେଇଯିବ କେତେ? 1 2 3 4 5 4 3 2 1 ଗୁଣନ ଏଠି ହେଇଗଲା 3 3 6 4 10, 3 3 3 3 6 4 10। ତାହେଲେ 10 10 20 5 25, ଏଠି 25 ଗୁଣ ହେଇଯିବ, ହେଲା। ଏଇଟା ଯେତିକି ଆସିବ, ଆମର ୟାର ସ୍କୋୟାର ବି ସେତିକି ଆସିବ। ୟାର ଉତ୍ତରଟା ମୁଁ କାଢ଼ିକି ରଖିଛି, ଆପଣଙ୍କୁ କହିଦେଉଛି, ଆପଣ ନିଜେ ସେଟା ଗୁଣନ କରିକି ଦେଖିବେ, ହେଲା। ଗୁଣନ କଲେ ବହୁତ ବଡ଼ ପ୍ରଶ୍ନଟା ଆସିବ। ଏଇଟା ଆସିବ ଆମର 3086358025। ଦେଖିତେ ପାରିଲେ, 3086358025, ଉତ୍ତର ଏତିକି ଆସିବ। ଏବେ ଆମେ ଯିବା ଏଫ୍ର ପ୍ରଶ୍ନଟାକୁ। କହିଛି 7ର ସ୍କୋୟାର ହୁଏ 49, 67ର ସ୍କୋୟାର ହେଉଛି 4489 ହୁଏ, 667ର ସ୍କୋୟାର କହୁଛି 444889 ହୁଏ। କେମିତି ହେଉଛି ଦେଖନ୍ତୁ। 49 ଅଛି, ଏବେ 2ଟା 4, ଗୋଟେ 8, ଗୋଟେ 9, 3ଟା 4, 2ଟା 8, ଗୋଟେ 9। 6667ର ସ୍କୋୟାର କେତେ ହେବ କହୁଛି। ତାହେଲେ ଏଠି କ'ଣ କହୁଛି ଯେ 4ଟା 4 ନେଲା, 3ଟା 8 ହେଲା, ଗୋଟେ 9। ଏଠି 8 ବିଲକୁଲ ଥିଲାନି, ଏଠି ଗୋଟେ ଆସିଲା, ଏଠି 2ଟା ଆସିଲା, ଏଠି 3ଟା ଆସିଲା। ଏଠି 4 ଅଛି ଥରେ, ଏଠି 2 ଥର, ଏଠି 3 ଥର, ଏଠି 4 ଥର, 9 ସବୁଥିରେ ଗୋଟେ ଗୋଟେ ଅଛି। ଏବେ 4ଟା 6 ଅଛି, 7 ହେଲା, 4ଟା 6 ଅଛି, ତାର ସ୍କୋୟାର କେତେ ବାହାରିବ ହେଲା। ତାହେଲେ 4ଟା 6 ପାଇଁ କେତେ ହେବ? 6 ଯେତେଟା ଅଛି 4 ତାଠୁ ବେଶୀ ହେବ, ହେଲା। 6 ଏଠି ଗୋଟେ ଅଛି, 2ଟା 4 ହେବ, 3 2ଟା 6 ଅଛି, 4ଟା 3ଟା ଅଛି, ଏଠି 3ଟା ଅଛି, ଏଠି 4ଟା ହେଲା। ତାହେଲେ ଏଠି 4ଟା ହେଲେ ଏଠି କେତେ ହେଇଯିବ? 5ଟା ହେଇଯିବ। 5ଟା ହେଇଗଲା। 8 କେତେଟା ହେବ? ଯେତେଟା 4 ଅଛି ତାଠୁ ଗୋଟେ କମ୍ 8 ହେବ, ମାନେ 6 ଯେତେଟା ଅଛି ସେତେଟା 8 ହେବ, ହେଲା। ୟା ପରେ ଦେଇଛି 6 6 6 6 6, 5ଟା 6, 7ର ସ୍କୋୟାର କେତେ ହେଇଯିବ? ଏଠି ଆମର ଆସିବ ପ୍ରଥମେ ହେଲା 6ଟା 4 ଆସିବ, 2 2 2, ତାପରେ 5ଟା 8 ଆସିବ, 5ଟା ଆଉ 9, ହେଲା। ଆପଣ ଏଗୁଡ଼ା ଗୁଣନ କରିକି ନିଜେ କାଢ଼ିକି ଦେଖିପାରିବେ। ଏବେ 8 ନମ୍ବର ପ୍ରଶ୍ନଟା ଆସିଲା। 8 ନମ୍ବରରେ କହୁଛି କ'ଣ? 18 ସ୍କୋୟାର ମାଇନସ୍ 17 ସ୍କୋୟାର କେତେ ହେବ? 18 ପ୍ଲସ୍ 17 କେତେ ହେଇଗଲା? ଆମର ହେଇଯିବ 8 7 15, 2 3 35 ହେଇଯିବ, ହେଲା।
ତାପରେ ଆସିଲା କ'ଣ? କାହିଁ କହିଥିଲି ଦୁଇଟା ଆମର କ'ଣ ପାଖାପାଖି ସଂଖ୍ୟାର ସ୍କୋୟାର ଗୁଡ଼ାକୁ ବିୟୋଗ କଲେ ସେଇ ଦୁଇଟା ସଂଖ୍ୟାର ଯୋଗଫଳ ସହିତ ସମାନ ହେବ। ୟା ଗୁଡ଼ା କରିଥିଲି ୟା ପୂର୍ବରୁ, ହେଲା। ସେମିତି 25ର ସ୍କୋୟାର ମାଇନସ୍ 24ର ସ୍କୋୟାର କେତେ ହେଇଯିବ? 25 ଯୁକ୍ତ 24 କେତେ ହେଇଯିବ? 2 ଆଉ 9। ସେମିତି 112ର ସ୍କୋୟାର ମାଇନସ୍ 111ର ସ୍କୋୟାର କେତେ ହେଇଯିବ? 112 ଯୁକ୍ତ 111 ହେଇଗଲା କେତେ? 2, 2 ଆଉ 3। ତାପରେ ଆସିଯିବ ଆମର 171ର ସ୍କୋୟାର ମାଇନସ୍ 170ର ସ୍କୋୟାର କେତେ ହେଇଯିବ? 171 ପ୍ଲସ୍ 170 ହେଇଗଲା କେତେ? 34 ଆଉ 341। ଏବେ 9 ନମ୍ବର ପ୍ରଶ୍ନଟାକୁ ଯିବା। 9 ନମ୍ବର ପ୍ରଶ୍ନରେ କ'ଣ କହିଛି? କହିଛି ଯେଉଁ ପ୍ରଶ୍ନ ଗୁଡ଼ା ଦେଇଛି ଆମର, ତା ଦେହରେ ଯେଉଁଟା ଠିକ୍ ତା ପାଇଁ ଠିକ୍ ଚିହ୍ନ ଦେବା, ଆଉ ଯେଉଁଟା ଭୁଲ ତା ପାଇଁ ଭୁଲ ଚିହ୍ନ ଦେବା, ହେଲା। ଗୋଟିଏ ପୂର୍ଣ୍ଣବର୍ଗର ସଂଖ୍ୟାରେ ଥିବା ଅଙ୍କ ଗୁଡ଼ିକର ସଂଖ୍ୟା ଯୁଗ୍ମ, ହେଲା। କ'ଣ କହିଛି? ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ, ସଂଖ୍ୟା ଯୁଗ୍ମ, ହେଲା। ତ ଅଙ୍କ ସଂଖ୍ୟା କହୁଛି ଯୁଗ୍ମ। 12ର ସ୍କୋୟାର କେତେ ହୁଏ? 11ର ସ୍କୋୟାର କେତେ ହୁଏ? 121। କେତେଟା ହେଲା? ଅଯୁଗ୍ମ ହେଲା, 3ଟା ଅଛି, ହେଲା। 12ରେ 144 ଅଯୁଗ୍ମ ହେଲା। ତାହେଲେ କ'ଣ ଦେଖିଲେ ଯେ ଆମର ପୂର୍ଣ୍ଣବର୍ଗ ସଂଖ୍ୟାରେ ଅଙ୍କ ସଂଖ୍ୟା ଯୁଗ୍ମ ହେବା ଦରକାର ନାହିଁ, ହେଲା। ତ ଆନ୍ସର୍ କ'ଣ ହେଇଗଲା? ଭୁଲ ଏର, ହେଲା। ବିର ୟାପରେ କହିଛି ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ମୌଳିକ ସଂଖ୍ୟା କିଏ ଅଛି ଆମର? 2ଟା ତ ଗୋଟେ ଯୁଗ୍ମ ସଂଖ୍ୟା, ତାର 4 ହେବ, 3ର 9 ହେବ, 5ର 25 ହେବ। ସେ କହୁଛି ଗୋଟେ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, କିନ୍ତୁ ସବୁ ଜାଗାରେ ଅଯୁଗ୍ମ ହେଉନି। କ'ଣ ପାଇଁ? ଏଠି ଆମର କେତେ ହେଉଛି? ଏଇଟା ଯୁଗ୍ମ ହେଉଛି, ହେଲା। ଏଗୁଡ଼ା ଅଯୁଗ୍ମ ହେଉଛନ୍ତି, ତ ଯୁଗ୍ମ ବି ହେଉଛି, ଅଯୁଗ୍ମ ବି ହେଉଛି। ତେଣୁ ଏଇଟା କ'ଣ ସେ କ'ଣ କିନ୍ତୁ କହିଛି କ'ଣ ଅଯୁଗ୍ମ ହେବ ବୋଲି, ସେଟା କ'ଣ? ତେଣୁ ଆନ୍ସର୍ଟା କ'ଣ ଭୁଲ। କାହିଁକି? 2 ପାଇଁ ଏଇଟା ଏଇ ଯେଉଁ ଆମର ଲାଇନ୍ଟା ଦେଇଛି, ହେଲା, ବା ଏଇ ଆମର କ'ଣ ଧାଡ଼ିଟା ଦେଇଛି, ଏଇ ଧାଡ଼ିଟା ଠିକ୍ ନୁହଁ, ହେଲା। ତାପରେ ସି କହିଛି କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। ଦେଖନ୍ତୁ ସମସ୍ତଙ୍କର ଯୁଗ୍ମ ଆମର ବର୍ଗ ଗୁଡ଼ା ବାହାର କରିବ। 1ର କେତେ ହୁଏ? 1। 2ର କେତେ ହୁଏ? 2। -1ର କେତେ ହୁଏ? 1। -2ର କେତେ ହୁଏ? 2। 3ର କେତେ ହୁଏ? 9। -3ର କେତେ ହୁଏ? 9। 4ର କେତେ ହୁଏ? 8, ସରି 8 କହୁଛି, 16। -4 କେତେ ହୁଏ? 16। ଆଚ୍ଛା, କୌଣସି ଜାଗାରେ ବି ଦେଖନ୍ତୁ ବର୍ଗ କେତେବେଳେ ଋଣାତ୍ମକ ସଂଖ୍ୟା ହୁଏ ନାହିଁ, ହେଲା। ସବୁବେଳେ କ'ଣ ବର୍ଗ ସବୁବେଳେ ଧନାତ୍ମକ ସଂଖ୍ୟା ହେବ, ହେଲା, ଫାଷ୍ଟ କଥା। ତାପରେ କ'ଣ କହିଛି? କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ, ହେଲା। କୌଣସି ଗୋଟେ ଯୁଗ୍ମ ଇଏ ଆମର ଯୁଗ୍ମ ସଂଖ୍ୟାର ବର୍ଗ, ଯୁଗ୍ମ ସଂଖ୍ୟାର ବର୍ଗ ସବୁବେଳେ କ'ଣ ହେଉଛି ଆମର? ଧନାତ୍ମକ ହେଉଛି, ହେଲା। ତ ସେ ସେଇଟା କହିଛି କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ, ହେଲା। ଆମର କୌଣସିଟାରେ ବି ଆମର ଋଣାତ୍ମକ ହେବନି କେବେ ବି ବର୍ଗ, ହେଲା। ତ ଏଇଟା ଠିକ୍ ଅଛି, ୟାର ଉତ୍ତରଟା ମୁଁ ମୋ ହିସାବରେ ଏଇଟା ଠିକ୍ ଅଛି, କିନ୍ତୁ ଏଇଟା ଭୁଲ ବି ହେଇପାରେ କେଉଁ ଜାଗାରେ ଯଦି ସେ କହିବ କୌଣସି ଜାଗାରେ ବି ଏଠି ଯୁଗ୍ମ କ'ଣ ଅଯୁଗ୍ମ ଯୁଗ୍ମ କାହାରି ବି ଋଣାତ୍ମକ ବର୍ଗ ଋଣାତ୍ମକ ସଂଖ୍ୟା ହୁଏ ନାହିଁ, ହେଲା। କ'ଣ କହିଛି? ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ହୁଏ, ଉତ୍ତର ଠିକ୍ ଅଛି, ହେଲା। ତାପରେ ଏବେ ଡିଟାକୁ ଆସିଲେ, ଡିରେ କହିଛି ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା, ହେଲା। ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା। 4 ହେଲା 2ର ବର୍ଗ, 3 ହେଲା 9 ହେଲା 3ର ବର୍ଗ, ଦୁଇଟାକୁ ମିଶାଇଲେ କେତେ ହେଉଛି? 13। 13 କିନ୍ତୁ କୌଣସି ବର୍ଗ ସଂଖ୍ୟା କି ନୁହଁ, ଏଇଟା ତ ଗୋଟେ ମୌଳିକ ସଂଖ୍ୟା। ସେମିତି 25 ହେଲା 5ର ବର୍ଗ, 3 ହେଲା 9 ହେଲା 3ର ବର୍ଗ, ମିଶାଇଲେ କେତେ ହେଉଛି? 34। 34 ଗୋଟେ ବର୍ଗ ସଂଖ୍ୟା ନୁହଁ। ତେଣୁ ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା, ଏଇ ଆନ୍ସରଟା କ'ଣ ଅଛି? ଏଇଟା ଭୁଲ ଅଛି, ହେଲା। ଏବେ ଆସିବା ଇ। ଏବେ କ'ଣ କହିଛି? ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ଏଇଟା ଆମେ ବହିରେ ପଢ଼ିଛେ। ଗୋଟେ କ'ଣ ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ହେବ, ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ହେବ। ଦେଖନ୍ତୁ, 3ର ସ୍କୋୟାର 9, 4ର ସ୍କୋୟାର 16, ହେଲା। ସବୁବେଳେ ଅଯୁଗ୍ମର ଅଯୁଗ୍ମ ହେବ, ଯୁଗ୍ମର ଯୁଗ୍ମ ହେବ, ହେଲା। ତାହେଲେ ଏଇଟା ଠିକ୍ ଅଛି। ତାପରେ କ'ଣ କହୁଛି? ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଆମେ ୟା ପୂର୍ବରୁ ଏଇ ପ୍ରଶ୍ନଟା ବି କରିକି ଦେଖିଛେ। ସବୁବେଳେ ଋଣାତ୍ମକର ଯେଉଁ ବର୍ଗ ଗୁଡ଼ା ହେବ ସବୁବେଳେ ଧନାତ୍ମକ ହୁଏ, ହେଲା। ବର୍ଗ କେତେ? ବର୍ଗ ସବୁବେଳେ ଧନାତ୍ମକ ହେବ। କୌଣସି ବି ସଂଖ୍ୟାର ବର୍ଗ ସଂଖ୍ୟା ବର୍ଗ ସଂଖ୍ୟାଟା କ'ଣ ହେବ? ବର୍ଗ ସଂଖ୍ୟା ସର୍ବଦା ସର୍ବଦା ଧନାତ୍ମକ ହେବ, ହେଲା। ବର୍ଗ କେବେ ବି ଋଣାତ୍ମକ ହେବ ନାହିଁ, ହେଲା। କ'ଣ ପାଇଁ? ଦେଖନ୍ତୁ, -2 ଆଉ -2 ଦୁଇଥର ଯେତେବେଳେ ଗୁଣନ ହେବେ, କ'ଣ ହେଇଯିବ ଆମର? ମାଇନସ୍ ମାଇନସ୍ କଟିଯିବ, ହେଲା। -1 -1 ଗୁଣନ ହେଇକି କ'ଣ ୱାନ୍ ହେଇଯିବ ଆଉ ଟୁ ଟୁ ଫୋର୍ ହେଇଯିବ। ସେଥିପାଇଁ ସବୁବେଳେ କ'ଣ, କାହିଁକି ବର୍ଗରେ ଦୁଇଟା ସଂଖ୍ୟା, ମାନେ ଏକା ସଂଖ୍ୟା ଗୋଟେ ଥରେ ଦୁଇଥର ଗୁଣ ହେଉଛି ନା, ଗୋଟେ ସଂଖ୍ୟା ଦୁଇଥର ଗୁଣନ ହେଉଛି। ତ ଦୁଇଥର ଯେତେବେଳେ ଗୁଣନ ହେବ, କୌଣସି ବି ନେଗେଟିଭ୍ ଜିନିଷଟା ପଜିଟିଭ୍ ହେଇଯିବ। ସେଥିପାଇଁ ସବୁବେଳେ କ'ଣ, ବର୍ଗଟା ସବୁବେଳେ ଧନାତ୍ମକ ହେବ। ତେଣୁ ଏଇ ଯେଉଁ କହିଛି ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଏଇଟା ସବୁବେଳେ ଭୁଲ ହେବ। କ'ଣ ପାଇଁ? ବର୍ଗ ସବୁବେଳେ ଆମର ବର୍ଗ ସଂଖ୍ୟାଟା ସବୁବେଳେ ଧନାତ୍ମକ ହେବ। ଏବେ ଲାଷ୍ଟ ଜିଟା ଦେଇଛି କ'ଣ? ଗୋଟିଏ ସଂଖ୍ୟାର ବର୍ଗ ଏକକ ସ୍ଥାନୀୟ ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ। ଆଚ୍ଛା, ଏବେ ଦୁଇଟା ଜିନିଷ ମୁଁ କରିକି ଦେଖେଇବି, ହେଲା। ଏଇଟା ଗୋଟେ ବର୍ଗ ସଂଖ୍ୟା ଆଉ ଗୋଟେ ଏଇଟା ଗୋଟେ ବର୍ଗ ସଂଖ୍ୟା, ହେଲା। ଦେଖନ୍ତୁ, ଦୁଇଟା ଯାକ ଜାଗାରେ ଆମର କ'ଣ କହୁଛି? ଗୋଟିଏ ସଂଖ୍ୟାର ବର୍ଗର, ଏଇଟା ଦୁଇଟା ଯାକ ବର୍ଗ ହେଲା, ଏମାନଙ୍କର କ'ଣ ଏକକ ସ୍ଥାନୀୟ ଅଙ୍କ 1 ଅଛି, ହେଲା। ଏଠି ବି 1 ଅଛି, ଏଠି ବି 1 ଅଛି, ହେଲା। ସେ ପଚାରୁଛି କ'ଣ, ତାହେଲେ ଯେଉଁ ସଂଖ୍ୟାଟା ଯାହାର ବର୍ଗ ଏମାନେ, ତାହେଲେ ତାର କ'ଣ ଏକକ ଜାଗାରେ 1 ହେବ ନା? ହେଲା। ଦେଖନ୍ତୁ, ଖାଲି ସଂଖ୍ୟା, ଏଇ ଗୋଟେ ସଂଖ୍ୟା, ଏଇ ଗୋଟେ ସଂଖ୍ୟା ଆଉ ଏଇ ଗୋଟେ ସଂଖ୍ୟା, ସମସ୍ତଙ୍କର ଏକକ ଜାଗାରେ 1 ଅଛି। ତାହେଲେ 81ଟା କାହାର? 9ର। 121ଟା କାହାର? 11ର, ହେଲା। ୟାର ସ୍କୋୟାର, ୟାର ସ୍କୋୟାର ଆଉ ୟାର ସ୍କୋୟାର। ତାହେଲେ କ'ଣ ଦେଖିଲେ ଆମର? 9 କିମ୍ବା 11, ହେଲା। 9 କିମ୍ବା 1, ଯଦି ଏକକ ଜାଗାରେ 9 କିମ୍ବା 1 ଅଛି, ତାହେଲେ ବର୍ଗ ଆମର ବର୍ଗ ସଂଖ୍ୟାର ଏକକରେ କ'ଣ ରହିବ? ଏକକ ଘରରେ ସବୁବେଳେ 1 ରହିବ, ହେଲା। ତ କିଏ ହେଇପାରେ? 9 ହେଇପାରେ କିମ୍ବା 1 ହେଇପାରେ। ତେଣୁ ଯେ କହିଛି ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟରେ ଅଙ୍କ 1 ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ, ଏଇଟା ଭୁଲ। କ'ଣ ପାଇଁ? କାହିଁକି ଏଇଟା ଭୁଲ? କ'ଣ ପାଇଁ? କାହିଁକି ନା ଏଠି 1 ହେଇପାରେ କିମ୍ବା 9 ହେଇପାରେ, ହେଲା। ଦୁଇଟା ଯାକ ଜାଗାରେ ହେଇପାରେ, ହେଲା। 9ରେ 9 ଗୁଣନ ହେଲେ ବି 81 ହେବ, ତା ଡାହାଣରେ 1 ରହିଲା, ଆଉ 1ରେ 1 ଗୁଣନ ହେଲେ ବି 1 ଆସିବ, ଡାହାଣରେ 1 ରହିବ, ହେଲା। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।